ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏବେ ଚର୍ଚ୍ଚାରେ ତିନି ମହିଳା। ବର୍ଷା ଘର ଛାଡ଼ିବେନି, ଶାଶୁଘର ମଲା ପର୍ଯ୍ୟନ୍ତ ରହିବେ। ଅନୁଭବ ଆଉ ବର୍ଷା ବିବାଦ। ରିୟା ଚକ୍ରବର୍ତ୍ତୀ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଗିରଫ ହେଇଛନ୍ତି, ଏବେ ସେ ଜେଲରେ। ଆଉ ତୃତୀୟ ମହିଳା ହେଲେ କଙ୍ଗନା ରଣାୱତ। ସେ ଆଜି ପହଞ୍ଚି ପାରନ୍ତି ମୁମ୍ବାଇରେ ଏବଂ ତାଙ୍କୁ ନେଇକି ଜୋରଦାର ଧମାକା। ଆମେ ବର୍ଷା କଥା ଛାଡ଼ିଦେବା, ଏଇ ରିୟା ଆଉ କଙ୍ଗନା ଭୁବନେଶ୍ୱର କନେକ୍ସନ୍, ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରିୟା ଚକ୍ରବର୍ତ୍ତୀ ଗିରଫ ହେଇଛନ୍ତି। ମଙ୍ଗଳବାର ତାଙ୍କୁ 3 ଦିନ ଲଗାତାର ଜେରା ପରେ ଏନ୍ସିବି ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାଙ୍କୁ ଗିରଫ କରିଛି। ଗିରଫ ପୂର୍ବରୁ ସେ ଅନେକ ଯେଉଁ ତଥ୍ୟ ଉଗାଳି ସତ୍ୟ ଉଗାଳିଛନ୍ତି। ସେ ତଥ୍ୟଟି ସତ୍ୟ ହେଲା ସେ ଡ୍ରଗ୍ସ ନିଅନ୍ତି, କିନ୍ତୁ ସେଥିପାଇଁ ସେ ତାଙ୍କର ପୁରୁଷ ବନ୍ଧୁ ସୁଶାନ୍ତ ସିଂ ରାଜପୁତଙ୍କ ଉପରେ ଦୋଷ ଲଦିଛନ୍ତି। ସେ ତ ମରିଗଲେଣି, ଏବେ କିଏ ଅଛି ଯେ କ୍ରସ୍ ଚେକ୍ କରିବ ବା ଖଣ୍ଡନ କରିବ? ଛାଡ଼ନ୍ତୁ, ଯେ ସ୍ୱୀକାର କରିଛନ୍ତି ଯେ ଡ୍ରଗ୍ସ ନେଉଥିଲେ। ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ସେ ଡ୍ରଗ୍ସ ଯୋଗାଉଥିଲେ ସୁଶାନ୍ତଙ୍କୁ। ଆଉ ସେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ସେ ଅନେକ ପାର୍ଟିରେ ଯୋଗ ଦିଅନ୍ତି ଯେଉଁଠି ଡ୍ରଗ୍ସ ପାଣି ଭଳିଆ ଉଡ଼େ ଏବଂ ଯିବା ପୂର୍ବରୁ ମୁଁ ତ ବୁଡ଼ିବି ବୁଡ଼ିବି, ସନମ ତୁମମାନଙ୍କୁ ନେଇକି ବି ବୁଡ଼ିବି। ଏମିତି 25 ଜଣଙ୍କ ନାଁ, ଯେଉଁ ସେଲିବ୍ରିଟିଙ୍କ ନାଁ ସେ କହିଛନ୍ତି ରିୟା ଚକ୍ରବର୍ତ୍ତୀ ତଦନ୍ତକାରୀ ଅଧିକାରୀମାନଙ୍କୁ। ତା ଭିତରେ ତ ବଲିଉଡ଼ର ବହୁତ ନାମୀ ଦାମୀ ହସ୍ତି ଅଛନ୍ତି, କିଛି ରାଜନେତା ଅଛନ୍ତି। ସେଥିପାଇଁ ମହାରାଷ୍ଟ୍ର ସରକାର ଏବେ ପୁରା ଗୋଟେ କମ୍ପୁଛି, କମ୍ପନ, ହଡ଼କମ୍ପ। ଏବଂ ରିୟାକୁ ବଞ୍ଚେଇବା ପାଇଁ ମହାରାଷ୍ଟ୍ର ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ତାଙ୍କ ଶିବସେନା ଯେତେ ମାନେ କମର କଷିଛନ୍ତି ତାହା ସମସ୍ତେ ଦେଖିଛନ୍ତି। ଏବେ ତାଙ୍କର ତାହେଲେ କନେକ୍ସନ୍, ଆମେ ଆଗରୁ ଥରେ କହିଥିଲୁ ରିୟାଙ୍କର ଗୋଟେ ଭୁବନେଶ୍ୱର କନେକ୍ସନ୍ ଅଛି, ଯାହା ଆଧାରରେ ଯେଉଁଟା ଖୋଲିଲା ଯେ ରିୟା ଡ୍ରଗ୍ସ ନିଅନ୍ତି, ଡ୍ରଗ୍ସ କାରବାର କରନ୍ତି, ଡ୍ରଗ୍ସ ଇଆଡ଼ୁ ଆଣିକି ସିଆଡ଼ୁ ଦିଅନ୍ତି, ନିଜେ ବି ଡ୍ରଗ୍ସ ନିଅନ୍ତି। ସେଥିରେ ଗୋଟେ ଆମ ଭୁବନେଶ୍ୱର ଗୋଟେ ଲିଙ୍କ। 2017ରେ ଯେତେବେଳେ ସେ ଆସିଥିଲେ, ମୁମ୍ବାଇରୁ ଆସିଥିଲେ ଭୁବନେଶ୍ୱର, ସେ 3 ଦିନ ରହିଥିଲେ। ଭିଭୋ ଆଇପିଏଲ୍ ଯେଉଁ କପ୍ ଲୋକଙ୍କ ସାମ୍ନାକୁ ଯେଉଁ ପ୍ରଦର୍ଶନ ପାଇଁ ଯେଉଁ ଆସିଥିଲା, ଇଏ ହେଲେ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ଏବଂ ସିଏ ଚମକେଇ ଦେଇଥିଲେ ଓଡ଼ିଶାକୁ। ସେଇ ସମୟରେ ସିଏ ତାଙ୍କର ବାନ୍ଧବୀ ସିମୋନ ଖମ୍ବାଟାଙ୍କୁ ଗୋଟେ ଚାଟ୍ କରିଥିଲେ ହ୍ୱାଟ୍ସଆପ୍ରେ ଯେ ଏଠି ଯେଉଁ ଗଞ୍ଜେଇ ମିଳେ ନା, ଭାରତର ସବୁଠୁ ବେଷ୍ଟ କ୍ୱାଲିଟିର। ଏବଂ ଏବେ ସେଇ ଚାଟ୍ ଖୋଲୁ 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 ମାନେ ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ, ବାହାରିଲା ଯେ ଇଏ ଏକ ସାଂଘାତିକ ମହିଳା, ନିଜେ ଡ୍ରଗ୍ସ ନିଅନ୍ତି, ଡ୍ରଗ୍ସ ପାର୍ଟିରେ ଯୋଗ ଦିଅନ୍ତି ଏବଂ ତାଙ୍କର ପୁରୁଷ ବନ୍ଧୁ ଗୋଟେ ସାଇକାଟ୍ରିକ୍ ପେସେଣ୍ଟ ଥିବା ସତ୍ତ୍ୱେ ତାଙ୍କୁ ନିୟମିତ ଭାବେ ଏଇ ହିଁ ଦେଉଥିଲେ ଡ୍ରଗ୍ସ, ନିଜେ ତ ନେଉଥିଲେ। ଏବଂ ଗୋଟେ ପୁରୁଷ ବନ୍ଧୁ ତାଙ୍କର ସୁଶାନ୍ତ ସିଂ ରାଜପୁତ ଯାହାକୁ କେବେ ଯେଉଁ ମାନସିକ ଦୁଶ୍ଚିନ୍ତାରେ ଥିଲେ ବା ମାନସିକ ରୋଗଗ୍ରସ୍ତ ଥିଲେ ଆପଣ କହିପାରନ୍ତି, ସେ ସମୟରେ କେହି ଡ୍ରଗ୍ସ, କୌଣସି ସୁହୃଦ, କୌଣସି ଶୁଭେଚ୍ଛୁ ଡ୍ରଗ୍ସ ଦେବ ନାହିଁ, ମନା କରିବ, ବାରଣ କରିବ। କିନ୍ତୁ ଏ ଡ୍ରଗ୍ସ ଦେଉଥିଲେ, ଉଦ୍ଦେଶ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଛାଡ଼ି ଦିଅନ୍ତୁ। ଏବେ ସେ ଜେଲରେ, କିନ୍ତୁ ଭୁବନେଶ୍ୱର ଗୋଟେ ମାର୍କା ଦିଆ ହେଇକି ରହିଗଲା। ଏବଂ ତାପରେ କଙ୍ଗନା ରଣାୱତ, କଙ୍ଗନା ରଣାୱତ ହିମାଚଳ ପ୍ରଦେଶର ଝିଅ, ମୁମ୍ବାଇରେ ନିଜର ଗୋଟିଏ ସ୍ଥାନ ତିଆରି କରିପାରିଛନ୍ତି ଏବଂ ସେ ହିଁ ହଲେଇ ଦେଇଛନ୍ତି କଂଗ୍ରେସ, ଏନ୍ସିପି ଆଉ ଶିବସେନାକୁ। ଏତେ ରିଭିଲେସନ୍, ମାନେ ଯେଉଁ ଏତେ କଥା ପ୍ରଘଟ କରିଛନ୍ତି, ଏତେ କଥା ତାଙ୍କରି ଯୋଗୁଁ। ଯଦି କାହାକୁ ଗୋଟିଏ କ୍ରେଡ଼ିଟ୍ ଦିଆଯାଇପାରେ, ସୁଶାନ୍ତ ସିଂ ରାଜପୁତର ଯେଉଁ ସିବିଆଇ ତଦନ୍ତ ପର୍ଯ୍ୟନ୍ତ ଗଲା, ସିବିଆଇ ତଦନ୍ତ କରୁଛି, ଏନ୍ସିବି ତଦନ୍ତ କରୁ କରୁ ଧରା ପଡ଼ିଲେଣି 5-6 ଜଣ, ଆହୁରି 25 ଜଣ ଧରା ପଡ଼ିବେ ରିୟା ଯେଉଁମାନଙ୍କ ନାଁ ଦେଇଛନ୍ତି। କିନ୍ତୁ କଙ୍ଗନା ରଣାୱତଙ୍କ କଥାରେ ମଧ୍ୟ ଆସିଛି ଭୁବନେଶ୍ୱର। ଏକ ଟିଭି ଚ୍ୟାନେଲକୁ ଯେ ସାକ୍ଷାତକାର ଦେଲାବେଳେ ସେ କହିଛନ୍ତି ଯେ ମୁମ୍ବାଇରେ ଯେଉଁ ଡ୍ରଗ୍ସ ପାର୍ଟି ହୁଏ, ସେଠି ଆମ ଭୁବନେଶ୍ୱରରୁ ଖଣି ବେପାରୀ ଆଉ ସୁନା ବେପାରୀମାନେ ଯାଆନ୍ତି। ମଲା ମଲା। ଏଣେ ରିୟା କହିଲେ ଯେଉଁ ମାଲ ମିଳେ ଭୁବନେଶ୍ୱରରେ, ଗଞ୍ଜେଇ ବା ଯେଉଁ ତାଙ୍କ ଯାହା ବୁଝିଥିବେ ନିଶା, ସିଏ ହେଉଛି ସବୁଠାରୁ ମାନେ ଏକ ନମ୍ବର କ୍ୱାଲିଟିର। ଏଣେ କଙ୍ଗନା ରଣାୱତ କହିଲେ ଯେ ମୁମ୍ବାଇରେ ଯେଉଁ ଡ୍ରଗ୍ସ ପାର୍ଟି ହୁଏ, ଆମ ଏଇ ଭୁବନେଶ୍ୱରରୁ ଖଣି ବେପାରୀ, ମାନେ ଓଡ଼ିଶାର ଖଣି ବେପାରୀ ଆଉ ସୁନା ବେପାରୀ ଯାଆନ୍ତି ସେଠି। ଏବଂ ଏକଥା ମୋତେ ସେ ସ୍ୱୀକାର କରିଛନ୍ତି ଯେ ସେ ନିଜେ ଅନେକ ଡ୍ରଗ୍ସ ପାର୍ଟିରେ ଯୋଗ ଦେଇଛନ୍ତି, ସେକ୍ସୁଆଲି ଏବ୍ୟୁଜ୍ ହେଇଛନ୍ତି, ଡ୍ରଗ୍ସ ନେଇଛନ୍ତି, ଅନେକ କଥା ସେ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ତେଣୁ ସେ ନିଜେ ଜାଣିଛନ୍ତି ମୁମ୍ବାଇ କଲଚର ଭିତରେ ଯେଉଁ ଡ୍ରଗ୍ସ ପାର୍ଟି ଇଏ କେତେ ସାଂଘାତିକ ଭାବେ ମାଡ଼ି ଯାଇଛି। ଏବଂ ସେଥିପାଇଁ ଏହାର କନେକ୍ସନ୍ ତ ଅଛି ଦାଉଦ, ୟାର କନେକ୍ସନ୍ ପାକିସ୍ତାନ, ୟାର କନେକ୍ସନ୍ ମୁସଲିମ ମୌଳବାଦୀ। ତେଣୁ ଗୋଟେ ବଡ଼ ଅସ୍ଥିରତା। ଆପଣ ଦେଖିବେ ସବୁବେଳେ କେମିତି ରିଆକ୍ଟ କରୁଛନ୍ତି। ଅନୁରାଗ କଶ୍ୟପ ହୁଅନ୍ତୁ, ଜାଭେଦ ଅଖ୍ତର ହୁଅନ୍ତୁ କିମ୍ବା ନେତାମାନେ ହୁଅନ୍ତୁ, ବଡ଼ ରିଆକ୍ଟ କରୁଛନ୍ତି ଏଇ କାରଣରୁ। ଏବେ ଆସିବା ଆମ କଥାକୁ। ରିୟା କହିଲେ ଭଲ ମିଳେ ମାଲ। କଙ୍ଗନା ରଣାୱତ କହିଲେ ଯେ ଓଡ଼ିଶାର ସୁନା ବେପାରୀ ଆଉ ଖଣି ବେପାରୀ ଯାଇକି ସେଠି ମୌଜ ମସ୍ତି କରନ୍ତି। ତେଣୁ ପ୍ରଶ୍ନ ହେଉଛି ଯେ ରିୟା ଚକ୍ରବର୍ତ୍ତୀ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ତାଙ୍କୁ ଗଞ୍ଜେଇ ଦେଇଥିଲା କିଏ? ଆଉ ତ ହଳଦୀପଦାର ସେ ଯେଉଁ ଛୋଟକୋଟିଆ ନିଶା ବେପାରୀ ତ ଆଣିକି ତାଙ୍କୁ ଦେଇନଥିବେ କଦାପି। ଯିଏ ବି ଦେଇଥାଉ, ସେ ନିଶ୍ଚିତ ଭାବରେ ମୁମ୍ବାଇ ଡ୍ରଗ୍ସ ପାର୍ଟି ସହିତ କନେକ୍ଟେଡ୍। କାରଣ ନିଜେ ରିୟା ଡ୍ରଗ୍ସ ପାର୍ଟିରେ ଯାଆନ୍ତି, ଡ୍ରଗ୍ସ ନିଅନ୍ତି ବୋଲି ସ୍ୱୀକାର କରିଛନ୍ତି। କଙ୍ଗନା କହୁଛନ୍ତି ଯେ ଓଡ଼ିଶାର ସୁନା ବେପାରୀ ଆଉ ଖଣି ବେପାରୀ ଯାଇକି ମୌଜ ମସ୍ତି କରନ୍ତି। ତେଣୁ ପ୍ରଶ୍ନ ହେଉଛି ଯେ ରିୟାଙ୍କୁ ଯିଏ ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାର ବା ଯିଏ ବା ଯାହା ଦେଇଥାଉ, ସେ କିଏ? ସୁନା ବେପାରୀ ନା ଖଣି ବେପାରୀ? ଏତେ କଥା ପ୍ରକଟ ହେବା ପରେ ଆମ ଡିଜିପି କହିଲେ, ଯଦି ଆମକୁ କେହି ସହଯୋଗ ମାଗେ, ଆପଣ କାହିଁକି ସହଯୋଗ ମାଗିବେ? ଆପଣ ନିଜେ ଖୋଲୁନାହାନ୍ତି, ଆପଣ ଦେଖୁନାହାନ୍ତି ଏଠି କ'ଣ ହେଉଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି ଆପଣଙ୍କୁ। ଯେତେବେଳେ ଲକଡାଉନ୍ କଟକଣା ଖୁବ୍ ଜୋରରେ ଲାଗୁଥିଲା, ସେତେବେଳେ ଭୁବନେଶ୍ୱର ଯେଉଁ ଏକଦମ ପୋସ୍ ଏରିଆରେ ଗୋଟେ ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନର ଗୋଟେ ମିଟିଂ ହେଉଥିଲା। ମିଟିଂ ସରିଲା, ସେଠିକି ଡକାଯାଇଥିଲା ଓଲିଉଡ଼ର 2 ଜଣ ସିଙ୍ଗରଙ୍କୁ। 9ଟା 10ଟା ପରେ ସରିଗଲା କାର୍ଯ୍ୟକ୍ରମ, କିନ୍ତୁ ଚାଲିଲା ସେଠି ମଧ୍ୟ ସେଇ ନିଶା ପାର୍ଟି। ଯେତେବେଳେ ରାତି 12ଟା ପର୍ଯ୍ୟନ୍ତ ଆପାର୍ଟମେଣ୍ଟର ପାଖ ଲୋକ ଗୁଡ଼ା କଲେ, କମ୍ପ୍ଲେନ୍ କଲେ, ପୁଲିସ ଯାଇକି ପହଞ୍ଚିଲା। ପୁଲିସ ତାଙ୍କୁ ତାଗିଦ କଲା, କହିଲା ପଳାନ୍ତୁ।
କିନ୍ତୁ କିଏ କାହିଁକି ଶୁଣିବ? ଏବଂ ସବୁ ବଡ଼ ବଡ଼ିଆ ଯେତେ ବେପାରୀ ନା, ବଡ଼ ବଡ଼ ବେପାରୀ ଯେଉଁ ଆମେ କହୁଛୁ ନା, ଭୁବନେଶ୍ୱରର ବଡ଼ ବଡ଼ ବେପାରୀଙ୍କ ସହିତ ଅଫିସରମାନେ ମଧ୍ୟ ସେଇଠି। ଆଉ ୟା ପଛରେ ଜଣେ ବିବାଦୀୟ ଆଇପିଏସ୍ ଅଫିସରଙ୍କ ଭୂମିକା ଚର୍ଚ୍ଚା ହେଉଛି ଧୁମ୍। ଏବଂ ଶେଷରେ ପୁଲିସ ଗଲା, ସେଇ ଝିଅ ଦୁଇଟାଙ୍କୁ ଉଦ୍ଧାର କଲା ଏବଂ ଧୁମ୍ ବାଡ଼େଇଲା। ଏକଥା ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି। କେହି ଏହାକୁ ଖଣ୍ଡନ କରିନାହାନ୍ତି ନା ଏମିତି କିଛି ହେଇ ନାହିଁ। ତେଣୁ ଓଡ଼ିଶାରେ ଏଇ ଯେଉଁ ଫାର୍ମ ହାଉସ୍ କଲଚର ଏବେ ବଢ଼ିଗଲାଣି ଭୁବନେଶ୍ୱର ଆଖପାଖରେ, ଏଠି ମଧ୍ୟ ଡ୍ରଗ୍ସ ପାର୍ଟି ଚାଲୁଥିବା ସନ୍ଦେହ କରାଯାଇପାରେ, କାରଣ କଙ୍ଗନା ଯାହା କହିଛନ୍ତି। ତାପରେ ଆସିବା, କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି ବା ମାନିଛନ୍ତି ସଂସଦରେ ଯେ ରିଏଲ୍ ଇଷ୍ଟେଟ୍ ମାନେ ଏଇ ଯେଉଁ ଜମି ବେପାରୀ, ଜୁଏଲାରୀ ମାନେ ଯେଉଁ ଅଳଙ୍କାର ବେପାରୀ, ଆଉ ମାଇନିଂ ଖଣି ବେପାରୀ ହେଉଛନ୍ତି ମେଜର ବ୍ଲାକ୍ ମନି ଜେନେରେଟର। ଆଉ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ପରି ଗରିବ ରାଜ୍ୟରେ ଆପଣ ଯେତେ ସୁନା ଦୋକାନ ଅଛି, ସେ ମୁମ୍ବାଇର ବି ନଥିବ। ଗରିବ ରାଜ୍ୟରେ ଏ ସୁନା ବେପାରୀମାନେ ଯେଉଁ ମାନେ ସୁନା ଦୋକାନ ଖୋଲିଛି, ଯେମିତି ଲାଗୁଛି ଇଏ ସବୁ ହେଉଛି ବ୍ଲାକ୍ ମନିର ଗନ୍ତାଘର ଲାଗୁଛି। ଆଉ ଅନେକ ସମୟରେ ଆମର ହିରୋଇନ୍ ମାନଙ୍କୁ ନେଇକରି ସୁନା ମାଲିକମାନେ, ସୁନା ଦୋକାନୀ ମାଲିକମାନେ ବମ୍ବେଇ ଯିବାର ନଜିର ବହୁତ ଅଛି, ବହୁତ ଅଛି। ଏବଂ ଖଣି ବେପାରୀମାନେ ଆପଣ ଜାଣିଛନ୍ତି କେମିତି ଥରିଲେ ନବୀନ ସରକାର, କାହିଁକିନା ଖଣି ହେଉଛି ଏ ଭୟଙ୍କର, ଯେଉଁଠି ବ୍ଲାକ୍ ମନି ଭର୍ତ୍ତି। ଏସ୍ଆଇଟିର ଭାଇସ୍ ଚେୟାରମ୍ୟାନ୍ ଜଷ୍ଟିସ୍ ଅରିଜିତ ପଶାୟତ, ରିଟାୟାର୍ଡ଼, ସେ ଅନେକ ଗୁଡ଼ିଏ ମିଟିଂ ନେଇଛନ୍ତି ଏବଂ ସେ ସ୍ୱୀକାର କରିଛନ୍ତି ଯେ ଏଇ ଖଣିରେ, ରିଏଲ୍ ଇଷ୍ଟେଟ୍ରେ ଏବଂ ସୁନା କାରବାରରେ ବହୁତ ବ୍ଲାକ୍ ମନି ଇନଭଲ୍ଭ ଏବଂ 70,000 କୋଟି ଟଙ୍କା ବ୍ଲାକ୍ ମନି ଡିଟେକ୍ଟ ହେଇଛି ବୋଲି ସେ ସ୍ୱୀକାର ମଧ୍ୟ କରିଛନ୍ତି ଜଷ୍ଟିସ୍ ପଶାୟତ। ଏବେ ଆମ ପ୍ରଶ୍ନ ଆପଣମାନଙ୍କୁ, ରିୟା କହିଥିଲେ ଏଇଠି ଭଲ ମାଲ ମିଳେ, କଙ୍ଗନା କହିଲେ ଆମର ଏଠିକାର ସୁନା ବେପାରୀ, ଖଣି ବେପାରୀ ଯାଇକି ସେଠି ଅୟସ କରନ୍ତି, ଡ୍ରଗ୍ସ ପାର୍ଟିରେ ମିଶନ୍ତି। କେଉଁମାନେ, କେଉଁମାନେ? ଏହା ତଦନ୍ତ କିଏ କରିବ? ଆମେ କରିବା କି ନା ଆପଣମାନେ କରିବେ? ଏ ତଦନ୍ତ ପୁଲିସ କରିବା କଥା। ଆଉ ଆମେ କ'ଣ ଛାଡ଼ିଦେବା କି ବମ୍ବେଇ ହେଇଯାଉ ଆମ ଓଡ଼ିଶା? ଏବେ ପ୍ରଶ୍ନ ହେଉଛି, ରିୟାଙ୍କୁ ଏଠି ନିଶା ବା ଯେଉଁ ମାଦକ ଦ୍ରବ୍ୟ ସୁନା ବେପାରୀ ଦେଇଥିଲେ ନା ଖଣି ବେପାରୀ ଦେଇଥିଲେ? ଆପଣମାନେ କାହାକୁ ସନ୍ଦେହ କରୁଛନ୍ତି? କାହିଁକି ଭୁବନେଶ୍ୱରରେ ବଢ଼ି ବଢ଼ି ଯାଉଛି ଡ୍ରଗ୍ସ ପାର୍ଟି? ଏହା ପଛରେ କିଏ, କେଉଁମାନେ ଏଥିରେ ସାମିଲ ଅଛନ୍ତି? ଏହା ତଦନ୍ତ କରିବା ଆମ କମିଶନରେଟ୍ ପୋଲିସ ବା ଓଡ଼ିଶା ପୋଲିସର ଦାୟିତ୍ୱ ନୁହେଁ କି? ଏ ପ୍ରଶ୍ନ ଆପଣମାନଙ୍କୁ, ଏ ପ୍ରଶ୍ନ ଆମ ପୁଲିସ ଭାଇମାନଙ୍କୁ, ଏ ପ୍ରଶ୍ନ ଆମ ସରକାରଙ୍କୁ। ନମସ୍କାର।